ଭଦ୍ରକ ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥରେ ସମସ୍ୟା ଅନେକ। ବିଶେଷ କରି ରାଜପଥରେ ପ୍ରତ୍ୟେକ ଦିନ ଭଦ୍ରକରୁ ପାଣିକୋଇଲି ଭିତରେ 15ରୁ 20 ଷଣ୍ଢ ଗାଈ ବଳଦ ଗାଡ଼ି ଧକ୍କାରେ ମୃତ୍ୟୁ ସହ ଅନେକ ଆହତ ହେଉଛନ୍ତି। ବିଶେଷ କରି ଭଣ୍ଡାରୀପୋଖରୀ ଚକବନ୍ଦୀ ଛକ ଜନସାଧାରଣ ଓ ଅଞ୍ଚଳବାସୀଙ୍କ ପାଇଁ ମରଣା ଯନ୍ତା ପାଲଟିଛି। ବାଇପାସ୍ ରୋଡ ନଥିବା ବେଳେ ଗାଈଗୋରୁ ଗାଁରୁ ବାହାରି ସିଧା ଜାତୀୟ ରାଜପଥରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ଥିଲେ ମଧ୍ୟ ଯେମିତି ଭଦ୍ରକ ଜିଲ୍ଲାର ପ୍ରଶାସନ ଆଖି ବୁଜି ଦେଲା ଭଳି ଲାଗୁଛି। ସବୁବେଳେ ରାଜପଥରେ ଖୋଲମଖୋଲା ଷେଣ୍ଢ ଗାଈ ବଳଦ ବୁଲାବୁଲି କରୁଛନ୍ତି। କିଛି ଡ୍ରାଇଭର ଭାଇଙ୍କ ବେପରୁଆ ଗାଡ଼ି ଚଳାଇବାରେ ମଧ୍ୟ ଗାଡ଼ି ଧକ୍କା ଦେଖିବାକୁ ମିଳୁଛି। ଯଦି ଆଗାମୀ ଦିନରେ ଗାଈଗୋରୁ ପାଇଁ ଆଶ୍ରୟସ୍ଥଳୀ ତିଆରି ନ କରନ୍ତି, ତାହେଲେ ବଜରଙ୍ଗ ଦଳ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଯେମିତି ସରକାର ଚିନ୍ତା କରୁଛନ୍ତି, ଯାତ୍ରୀମାନଙ୍କର ରହିବା ପାଇଁ ଯାତ୍ରୀ ବିଶ୍ରାମାଗାର ଦରକାର, ଡ୍ରାଇଭରମାନଙ୍କର ରହିବା ପାଇଁ ଡ୍ରାଇଭରଙ୍କର ବିଶ୍ରାମସ୍ଥଳୀ ଦରକାର, ସେମିତି ଗୋରୁଙ୍କର ବିଶ୍ରାମସ୍ଥଳୀ ଦରକାର। ବର୍ଷା ହେଉଛି, ଗୋରୁ ଜାଣିପାରୁନାହାନ୍ତି, ସେମାନେ ନିରୀହ ଜନ୍ତୁ, ସେମାନେ ଜାଣିପାରୁନାହାନ୍ତି, ରାସ୍ତା ଉପରକୁ ଉଠୁଛନ୍ତି। ବର୍ଷାରେ ଏପଟ ସେପଟ ହେଇକି ଗୋରୁରେ ଗାଡ଼ିରେ ଗାଡ଼ି ଧକ୍କାରେ ନିଜ ଜୀବନ ହରାଉଛନ୍ତି, ନହେଲେ ପଙ୍ଗୁ ହୋଇଯାଉଛନ୍ତି। ଆଉ ଗୋଟେ ମଣିଷକୁ ଉଠାଇବା ଯେତିକି ସହଜ, ତାର 10 ଗୁଣା କଷ୍ଟ ଗୋଟେ ଗୋରୁକୁ ଉଠାଇବା। କିନ୍ତୁ ତାପରେ ସତ୍ତ୍ୱେ ସରକାର କିଛି ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି ଗୋରୁଙ୍କର ଆଶ୍ରୟସ୍ଥଳୀ ପାଇଁ। ବିଶେଷ କରି ଭଣ୍ଡାରୀପୋଖରୀ ଚକବନ୍ଦୀଠାରେ ଏକ ଅଣ୍ଡରପାସ୍ ନାହିଁ ଏବଂ ବାଇପାସ୍ ରୋଡ଼ ଏପର୍ଯ୍ୟନ୍ତ ଦୀର୍ଘ ଦିନର ଏଠିକା ଲୋକମାନେ, ଜନସାଧାରଣମାନଙ୍କର ବିଭିନ୍ନ ଦାବି, ବାରମ୍ବାର ଦାବି ସତ୍ତ୍ୱେ ଏଠି ଦାବି ପୂରଣ ହେଉନି। ଏଠି ବାଇପାସ୍ ରୋଡ଼ ହେଉନି କି ଅଣ୍ଡରପାସ୍ ହେଉନି, ଯାହାଫଳରେ ଗୋରୁ ଗାଁରୁ ବାହାରିଲା ବେଳକୁ ଜାତୀୟ ରାଜପଥ ଉପରକୁ ଆସୁଛନ୍ତି। ଦ୍ରୁତଗାମୀ ଗାଡ଼ି, କାର୍, ହେଭି ଭେହିକିଲ୍, ଟ୍ରକ୍, 10 ଚକିଆ, 12 ଚକିଆ, 14 ଚକିଆ, 18 ଚକିଆ, ଦ୍ରୁତଗାମୀ ହାଇ ସ୍ପିଡ଼ରେ ଯାଉଥିବା ଯାତ୍ରୀବାହୀ ବସ୍ ସେମାନଙ୍କୁ ଧକ୍କା ଦେଇକି ନିରୀହ ଜୀବନକୁ ସେମାନଙ୍କ କ୍ଷତି ଘଟାଉଛନ୍ତି। ଆଉ ତା'ର ସ୍ଥାୟୀ ପ୍ରତିକାର ଏଠି ବିଶେଷ କରି ଚକବନ୍ଦୀ ପାଖରେ ଗୋଟେ ସ୍ଥାୟୀ ବିଶ୍ରାମାଗାର ଗୋରୁମାନଙ୍କ ପାଇଁ ଦରକାର। ବିଶେଷ କରି ବର୍ତ୍ତମାନ ଟ୍ରାକ୍ଟର ଯୁଗରେ ବଳଦମାନେ ଆଉ ଚାଷ କରୁନାହାନ୍ତି, ସେଥିପାଇଁ ଚାଷୀମାନେ ଛାଡ଼ି ଦେଉଛନ୍ତି ଷେଣ୍ଢ ଭାବରେ। ଷେଣ୍ଢ ଭାବରେ ଛାଡ଼ିଦେଲା ବେଳକୁ ସେମାନେ ନା ବନ୍ଧା ହେଉଛନ୍ତି, ନା ଚାଷ କରୁଛନ୍ତି, ନା ଗୁହାଳେ ରହୁଛନ୍ତି। ସେମାନେ ଦିନ ରାତି ବୁଲିଲା ଫଳରେ ସେମାନଙ୍କର ଖାଲି ଗାଡ଼ି ଆଗରେ ଜୀବନ ଚାଲିଯାଉଛି। ନିରୀହ ଜନ୍ତୁଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦେଖିକି ଆମେମାନେ ଆଦୌ ସହିପାରୁନୁ। ପ୍ରତିକାର କେବଳ ସରକାର ଗୋଟେ ବିହିତ ପ୍ରତିକାର ଗ୍ରହଣ କରନ୍ତୁ, ଯେମିତି ଯାତ୍ରୀ ବିଶ୍ରାମାଗାର କରାହେଉଛି, ପ୍ରତି ବ୍ଲକରେ ମିନିମମ୍ ତିନିଟା ଚାରିଟା ଜାତୀୟ ରାଜପଥ କଡ଼ରେ ଗୋରୁମାନଙ୍କର ଆଶ୍ରୟସ୍ଥଳୀ କରାଯାଉ। ବିଲ୍ଡିଂ ନହେଲେ ବି କର୍କଟି ଛିଆଣି ଆଜବେଷ୍ଟ ଘର କରିଦେଲେ, କର୍କଟି ଛିଆଣି କିମ୍ବା ଆଜବେଷ୍ଟ ଛିଆଣି ଘର କରିଦେଲେ ଗୋରୁ ଆଶ୍ରୟସ୍ଥଳୀ ପାଲଟିଯିବ। ସେମାନେ ବର୍ଷାରେ ଖରାରେ ଆସିକି ସେଇଠି ଆଶ୍ରୟ ନେଇପାରିବେ। 30 ଫୁଟରେ 20 ଫୁଟ ଗୋଟେ ଗୋଟେ ଆଶ୍ରୟସ୍ଥଳୀ ଦରକାର, ଯେଉଁଠି 20-30 ଗୋରୁ ଆରାମସେ ବିଶ୍ରାମ ନେଇପାରିବେ।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ଆକ୍ସିଡେଣ୍ଟ ହେଉଛି। 10ଟା 20ଟା ଲେଖା ଗୋରୁ ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ଗୋରୁ ଆକ୍ସିଡେଣ୍ଟ ହେବାର ମୂଳ ଭୂମିକା ହେଉଛି ରାସ୍ତାର ଯେଉଁ ହେଇଛି, ତାର ବ୍ୟବସ୍ଥୀକରଣ ଠିକ୍ ଭାବରେ କରିନାହାନ୍ତି। ଜାତୀୟ ରାଜପଥ ବାଲା ଯେଉଁମାନେ ବ୍ୟାରିକେଡ଼ କରିବା କଥା, ସେ ବ୍ୟାରିକେଡ଼ ବ୍ୟବସ୍ଥା ଠିକ୍ ଭାବରେ ହେଇନି। ଯେହେତୁ ଘାସ, ବଡ଼ ବଡ଼ ଗଛ ଅଛି ଜାତୀୟ ରାଜପଥରେ, ଗୋମାତା ତ ଜାଣିପାରୁନାହାନ୍ତି ବିଚରା, ସେମାନେ ଘାସକୁ ଦେଖିକି ମଧ୍ୟ ସେ ଚାଲି ଯାଉଛନ୍ତି, ଯାହାଫଳରେ ସେଠି ଘାସ ଖାଇବା ବଦଳରେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଏହାଦ୍ୱାରା ମଧ୍ୟ ଗାଡ଼ିବାଲା ଯେଉଁ ଯାଉଛନ୍ତି, ଗାଡ଼ିବାଲାଙ୍କର ହାଇ ସ୍ପିଡ଼, ସ୍ପିଡ଼ିର କଣ୍ଟ୍ରୋଲ ନାହିଁ। ବର୍ତ୍ତମାନ ଆପଣଙ୍କର ଦେଖିବେ, ଭଦ୍ରକ ଜିଲ୍ଲା ଆପଣଙ୍କର ରାଣୀତାଲ ଟୁୱାର୍ଡ଼ସ ଏପଟରେ ଆପଣ ପାଣିକୋଇଲି ଭିତରେ ଏତେ ମାତ୍ରାରେ ଶହ ଶହ ଗୋରୁ ଆକ୍ସିଡେଣ୍ଟ ହେଉଛନ୍ତି। ଏହାର ସମ୍ପୂର୍ଣ୍ଣ ଦାୟୀ ଜିଲ୍ଲା ପ୍ରଶାସନକୁ ମୁଁ ଦାୟୀ କରୁଛି, ଏନ୍ଏଚ୍ଆଇକୁ ମଧ୍ୟ ଦାୟୀ କରୁଛି। ଯେଉଁ ଡିବିଏଲ୍ କମ୍ପାନୀ କରୁଛି, ଆପଣଙ୍କର ବର୍ଷ ଭରି କୋଟି କୋଟି ଟଙ୍କା ଟେଣ୍ଡର ହେଉଛି। ତେଣୁ ତାପରେ ଆଉ ଜନସାଧାରଣ ମଧ୍ୟ ଏଥିରେ ବି ବହୁତ ଭୂମିକା ରହୁଛି। ଜନସାଧାରଣ, ଆପଣ ଯେଉଁଠି ଅଣ୍ଡିଆଟା ହେଲା, ଅଣ୍ଡିରା ନିଜ ମା ବାପା ଯଦି ବୁଢ଼ାବୁଢ଼ୀ ହେଇଗଲେ, ଆପଣ ତାକୁ କ'ଣ ରାସ୍ତାରେ ଛାଡ଼ି ଦେଉଛନ୍ତି କି? ଯଦି ଛାଡ଼ୁନାହାନ୍ତି, ତେଣୁ ଗୋମାତା ହେଉଛନ୍ତି ଆମର ମା, ହିନ୍ଦୁ ଧର୍ମର, ସନାତନ ଧର୍ମର। ତେଣୁ ହିନ୍ଦୁ ସନାତନ ଧର୍ମର ଯଦି ନିଜ ବୋଲି ମା ବୋଲି ଭାବୁଛନ୍ତି, ତେଣୁ ସେଠି ଆମେ ତାର ଲାଳନ ପାଳନ, ଅଣ୍ଡିରାଟା ହେଲେ ବି ତାକୁ ଆମେ କାହିଁ ଷେଣ୍ଢ କରିବା? ତାକୁ ଆମେ ଗୋଶାଳାରେ ଛାଡ଼ିବା। ଯେହେତୁ ଷେଣ୍ଢ ଅଧିକ ମାତ୍ରାରେ ସଂଖ୍ୟା ବଢ଼ି ଯାଉଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ହେଉଛନ୍ତି, କେତେ ଆମେ ନିଜ ପକେଟରୁ ଖର୍ଚ୍ଚ କରିକି ଗୋମାତାର ସେବା କରିବୁ? ଏଠି ଗୋଶାଳାଟିଏ ବି ନାହିଁ। ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା ଅଛି, ଏମ୍ଏଲ୍ଏ ପାଖରେ ଫଣ୍ଡିଂ ଅଛି, ଏମ୍ପି ପାଖରେ ଫଣ୍ଡିଂ ଅଛି। ସେ ଯଦି ଚାହାନ୍ତେ ଭଣ୍ଡାରୀ ପୋଖରୀରେ ଗୋଟେ ଗୋଶାଳା ହୁଅନ୍ତା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋମାତାର ସୁରକ୍ଷା ହେଇପାରନ୍ତା। ତେଣୁ ଏହାର ଭୂମିକା ମଧ୍ୟ ଏମ୍ପିର ମଧ୍ୟ ରହୁଛି, ଏମ୍ଏଲ୍ଏର ରହୁଛି, ଜିଲ୍ଲା କଲେକ୍ଟରର ରହୁଛି, ସ୍ଥାନୀୟ ତହସିଲଦାରର ଭୂମିକା ରହୁଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷର ମଧ୍ୟ ଭୂମିକା ରହୁଛି। ଆପଣ ଭାଗବାଣ୍ଟ ହେଇକି କରିକି ଖାଇଲା ବେଳକୁ ପଇସା ଖାଇଯାଉଛନ୍ତି, କିନ୍ତୁ ଗୋମାତା ପ୍ରତି ଆପଣଙ୍କ ଦୃଷ୍ଟିଗୋଚର ନାହିଁ। ରାଜ୍ୟ ପରିବର୍ତ୍ତନ ହେଇଛି, ହିନ୍ଦୁତ୍ୱର ସରକାର ଯଦି ଆମେ ଭାବୁଛେ, ତେଣୁ ଏଟା କାହିଁକି ତାଙ୍କ ନଜରକୁ ଆସୁନି? ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କାହିଁ ଲଢ଼ିବେ? କେତେ ହାତରୁ ଖର୍ଚ୍ଚ କରିକି ଲଢ଼ିବା ଆଜ୍ଞା, ରାଷ୍ଟ୍ର ସମାଜ ରକ୍ଷା କରିବା ପାଇଁ? ତେଣୁ ମୋର ଏତିକି ନିବେଦନ, ଆଗାମୀ ଦିନରେ ଯଦି କୌଣସି ପ୍ରକାର ଏହାର ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ।
ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, ଏନ୍ ଓଡ଼ିଶା।